ଏ ମେଡିସିନ ତମକୁ ଖାଇବାକୁ ଦେଲା କିଏ?
ବୋହୁମା, ତମେ ସେ ମେଡିସିନଟା ଫୋପାଡ଼ି ଦେଲ ବୋହୁମା।
ଜୋତାରେ ପିଟି ସାରନ୍ତିନି ଏତେବେଳକୁ।
ଜୋତାରେ ପିଟି ସାରନ୍ତିନି ଏତେବେଳକୁ।
କେବଳ ତମେ ମୋ ଦେଢ଼ଶୁର ବୋଲି ଏଯାଏ ମୁଁ ଚୁପ୍ ରହିଛି।
କେବଳ ତମେ ମୋ ଦେଢ଼ଶୁର ବୋଲି ଏଯାଏ ମୁଁ ଚୁପ୍ ରହିଛି।
ମୋ ମମି ତମକୁ ସକାଳୁ କହିଲାଣି ନଡ଼ିଆ ଗଛକୁ ଚଢି ପଇଡ଼ ଦିଟା ପାରିବା ପାଇଁ।
ମୋ ମମି ତମକୁ ସକାଳୁ କହିଲାଣି ନଡ଼ିଆ ଗଛକୁ ଚଢି ନଡ଼ିଆ ତୋଳିବା ପାଇଁ।
ହେଲେ ଏଯାଏ ପଇଡ଼ ଦିଟା
ହେଲେ ଏଯାଏ ନଡ଼ିଆ ଦିଟା ତମେ ତୋଳି ପାରିଲନି।
ଏ ବୋହୁମା।
ବୋହୁମା, ଦେଖୁଛ ତ ପୁରା ମୋ ଦେହ ଏ ଦେହ ଖରାପରେ ନଡ଼ିଆ ଗଛକୁ ଚଢି ପଇଡ଼ ତୋଳିବାଟା ମୋ ପାଇଁ ଅସମ୍ଭବ ବୋହୁମା।
ପୁରା ଓଦା ପଦା ହେଇଗଲା।
ମୁଁ କିଛି ଶୁଣିବିନି।
ମୁଁ କିଛି ଶୁଣିବିନି।
ମୋ ମମି ଇଚ୍ଛା କରିଛନ୍ତି ମାନେ ତମେ ତାକୁ ପଇଡ଼ ତୋଳିବାକୁ ବାଧ୍ୟ।
ମୋ ମମି ଇଚ୍ଛା କରିଛନ୍ତି ମାନେ ତମେ ତାକୁ ପଇଡ଼ ତୋଳି ଦେବାକୁ ବାଧ୍ୟ।
ମମି, ମମି,
ଏଇ ଯେ ମମି ଆସି, ଏଇ ହାତୀ କୁଆଡ଼େ ଗଲା? ହାତୀ, ହାତୀ ନାହିଁ।
ଏଇ ଏଇ।
ବୋହୁମା, ଦେଖୁଛ ତ ପରା ମୋ ଦେହ ଭୀଷଣ ଖରାପ। ନଡ଼ିଆ ଗଛକୁ ଚଢି ପଇଡ଼ ତୋଳିବା ମୋ ପାଇଁ ସମ୍ଭବ ହେଇପାରିଲାନି।
କିଛି ଶୁଣିବିନି।
ମୁଁ କିଛି ଶୁଣିବିନି।
ମୋ ମମି ଇଚ୍ଛା କରିଛନ୍ତି ମାନେ ତମେ ପଇଡ଼ ତୋଳିବାକୁ ବାଧ୍ୟ।
ମୋ ମମି ଇଚ୍ଛା କରିଛି ମାନେ ତମେ ତାକୁ ପଇଡ଼ ତୋଳି ଦେବାକୁ ବାଧ୍ୟ।
ବିସ୍ମିତା, ବିସ୍ମିତା।
ବିସ୍ମିତା, ବିସ୍ମିତା।
ସତ୍ୟ, ସତ୍ୟ।
ଆରେ
ମୋ ମମି ଇଚ୍ଛା କରିଛି ମାନେ ତମେ ପଇଡ଼ ତୋଳିବାକୁ ବାଧ୍ୟ।
ବିସ୍ମିତା, ବିସ୍ମିତା।
ଡାକ୍ତର କାହିଁ?
ଆରେ ସତ୍ୟ।
ଇରେ ବାପା, ତୁ ଏଇଠି ଠିଆ ହେଇଛୁ?
ଇରେ ବାପା, ତୁ ଏଇଠି ଠିଆ ହେଇଛୁ?
ମୁଁ ତୋତେ ବାଡ଼ି ପଟେ କେତେ ଖୋଜିଲିଣି।
ଇରେ, ମୁଁ ତତେ ବାରି ପଟେ କେତେ ଖୋଜିଲିଣି।
ଇରେ ବାପା।
ଇରେ ବାପା।
ମୋର ଗୋଟେ ବୋଲ କରିଦବୁ?
ମୋର ଗୋଟେ ବୋଲ କରିଦବୁ?
ଗଲୁ ଗଲୁ, ସେ ପାଇଖାନାରେ ଦି ବାଲ୍ଟି ପାଣି ଢାଳିଦବୁ।
ଗଲୁ ଗଲୁ ଗଲୁ, ସେ ପାଇଖାନାରେ ଦି ବାଲ୍ଟି ପାଣି ଢାଳିଦବୁ।
କଣ କରିବି କହୁନୁ ବାପା?
କଣ କରିବି କହିଲୁ ବାପା?
ମୁଁ ଏ ଝିଅ ଘରକୁ ଯୋଉ ଦିନଠାରୁ ଆସିଲେଣି,
ମୁଁ ଏ ଝିଅ ଘରକୁ ଯୋଉ ଦିନଠାରୁ ଆସିଲିଣି,
ସେଇଦିନଠାରୁ ମୋ ଝିଅର ତ ଖାଲି ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, କ୍ଷୀର, ଦହି, ଛେନା ଖାଇ ଖାଇ
ସବୁବେଳେ ସେ ମାଛ ଇତ୍ୟାଦି ଇତ୍ୟାଦି ଖାଇ ଖାଇ
ମୁଁ ତ ଆଉ ସିଏ ତ ମତେ ଖୁଆଇ ଚାଲିଛି, ମୁଁ ତ ଖାଇ ଚାଲିଛି ଆଉ।
ସିଏ ତ ମତେ ଖୁଆଇ ଚାଲିଛି, ମୁଁ ଖାଇ ଚାଲିଛି ଆଉ।
ଏ ବାପା, ଲୋଭରେ ସିନା ଖାଇଦଉଛି, ହେଲେ
ଏ ବାପା, ଲୋଭରେ ସିନା ଖାଇଦଉଛି।
ଏ ବାପା, ଲୋଭରେ ସିନା ଖାଇଦଉଛି, ହେଲେ କଣ ହଜମ ହଉଛି?
ହେଲେ ଦିନ କଣ ହଉଛି? ଦିନ ହଜମ ନୁହଁ।
ହେଲେ କଣ ଦିନ ହଉଛି?
ତୁ ବିଶ୍ୱାସ କରିବୁନି, ସକାଳୁ ପହରୁ ଏ ପର୍ଯ୍ୟନ୍ତ
ବିଶ୍ୱାସ କରିବୁନି ବାପା, ସକାଳୁ ପହରୁ 8-10ଟା ଝାଡ଼ା ହେଲାଣି।
ଆଠଟା
ତୁ ବିଶ୍ୱାସ କରିବୁନି ବାପା, ସକାଳ ପହରୁ ମୁଁ 8-10ଟା ଝାଡ଼ା ହେଲି।
ବାପାରେ, ପାଣି ଢାଳିବାକୁ ବି ତରବର।
ଏ ବାପାରେ, ପାଣି ଢାଳିବାକୁ ବି ତରବରରେ ଢାଳି ପାରୁନି।
ଖାଲି ତ ତାପରକୁ ତାପରକୁ ମୁଁ ଝାଡ଼ା ଦୌଡୁଛି ଆଉ।
ତାପରକୁ ତାପରକୁ ତ ଖାଲି ଝାଡ଼ା ଦୌଡୁଛି ଆଉ।
ଆଉ ପାଣି ଢାଳିବି କେତେବେଳେ ଯେ?
ଆଉ ପାଣି ଢାଳିବି କେତେବେଳେ ଯେ?
ଏ ବାପା, ସିଏ ଯୋଉ ଗନ୍ଧ ହଉଛି।
ଏ ବାପା, ସେ ଯୋଉ ଗନ୍ଧ ହଉଛି।
ଅନେଇଲୁ, ନାକ ତ ନାକ, ପେଟରୁ ଭାତ କାଢି ଆଣୁଛି।
ନାକ ତ ନାକ, ପେଟରୁ ଭାତ କାଢି ଆଣିବ।
ଏ କଥା କଣ କି, ମୁଁ ଏଇଥିପାଇଁ କହୁଛି, ମୋ ଝିଅଟା ହଉଛି ଭାରି ସୁକୁମାରୀ।
କଥା କଣ କି, ମୁଁ ଏଇଥିପାଇଁ କହୁଛି, ମୋ ଝିଅଟା ଭାରି ସୁକୁମାରୀ।
ତ ମୁଁ ତାକୁ ପିଲାଦିନୁ ଭାରି ଗେହ୍ଲାରେ ବଢେଇଛି।
ମୁଁ ତାକୁ ପିଲାଦିନ ଭାରି ଗେହ୍ଲାରେ ବଢେଇଛି।
ଏ ଗନ୍ଧ ଜମା ସହ୍ୟ କରିପାରିବିନି।
ଏ ଗନ୍ଧ ଯେ ଜମା ସହ୍ୟ କରିପାରିବନି।
ଏ ବାପା ରେ, ତୁ ଗଲୁ ସେ 2 3 ବାଲ୍ଟି ପାଣି ଟିକେ ଢାଳିଦେ।
ଏ ବାପାରେ, ଗଲୁ ଗଲୁ ଗଲୁ, 2-3 ବାଲ୍ଟି ପାଣି ଢାଳିଦବୁ, ଗଲୁ ଗଲୁ। ପୁରା ସଫା ହେଇଯିବ।
କଣ କହିଲ ମାଉସୀ? କଣ କହିଲ ମାଉସୀ? ଆଜି ପର୍ଯ୍ୟନ୍ତ ତମ ସବୁ କଥାକୁ ମୁଁ ଚୁପଚାପ ସହିଯାଉଥିଲି, କିନ୍ତୁ ଆଜି ମୁହଁ ଖୋଲିବାକୁ ବାଧ୍ୟ ହଉଛି।
ଆଜି ମୁହଁ ଖୋଲିବାକୁ ବାଧ୍ୟ। ମାଉସୀ, ଘରେ ରହି
ମାଉସୀ, ତମେ ମୋରି ଘରେ ଠିଆ ହୋଇ ମତେ ତମେ ଏସବୁ କଥା କହିପାରୁଛ?
ତୋ ଘର।
ତୋ ଘର।
ତୁ କୋଉଟା ତୋ ଘର?
ନନା କଥା।
କଣ କହିଲୁ? ତୋ ଏଇଟା ପରା ମୋ ଜୋଇଁ ଘର।
ମୋ ଜୋଇଁ ଘରେ ମୁଁ ରହିଛି।
ମୋ ଜୋଇଁ ଘରେ ମୁଁ ରହିଛି।
ମତେ ମନା କରିବାକୁ ତୁ କିଏ ବେ?
ମତେ ବିଦା କରିବାକୁ ତୁ କିଏ ବେ? ଏ, ତୁ କିଏ?
ଏ ଶୁଣ।
ଏ ଶୁଣ।
ଆଉ ଥରେ ଯଦି ତୋ ଘର ବୋଲି କହିବୁ ତ,
ଆଉ ଥରେ ଯଦି ତୋ ଘର ବୋଲି କହିଛୁ,
ତାହେଲେ ଆମେ ମା ଝିଅ ଶାଢୀ ଖୋଲି ଦେଇ ସିଧା ଥାନା ପଳେଇବୁ।
ଆମେ ମା ଝିଅ ସିଧା ଶାଢୀ ଖୋଲି ଯାଇ ଥାନାରେ।
ଆଉ ଥାନାରେ ପୋଲିସ କହିବୁ, ଆମ ଏ ମା ଝିଅ ଦି ଜଣଙ୍କୁ ରେପ୍ କରିଛୁ।
ଥାନାରେ ପୋଲିସ ଆଗରେ କହିବୁ, ଆମ ମା ଝିଅ ଦି ଜଣଙ୍କୁ ଏଇ ରେପ୍ କରିଛି।
ଏ ଭଗବାନ!
ମୁଁ କେମିତି ବଞ୍ଚିବି କହ?
ମୁଁ କେମିତି ବଞ୍ଚିବି ପ୍ରଭୁ?
ଏଇ ମାଉସୀ।
ମାଉସୀ।
ମୁଁ ତମ ହାତ ଯୋଡୁଛି।
ମାଉସୀ, ମୁଁ ତମ ହାତ ଯୋଡୁଛି।
ତମେ ଆଉ କିଛି କୁହନି ମାଉସୀ।
ତମ ଗୋଡ଼ ତଳେ ପଡୁଛି ମାଉସୀ।
ତମେ ଆଉ କିଛି କୁହନି।
ତମେ ଆଉ କିଛି କୁହନି ମାଉସୀ, ଆଉ କିଛି କୁହନି।
ଠିକ ଅଛି।
ତମକୁ ଆମେ ଆଉ କିଛି କହିବୁନି।
ତମକୁ ଆମେ ଆଉ କିଛି କହିବୁନୁ।
କିନ୍ତୁ ଗୋଟାଏ କଥା କହିବୁ।
କିନ୍ତୁ ଗୋଟାଏ କଥା କହିବୁ।
ତମେ ଏଣିକି ନିଜ ରୋଜଗାରରେ ନିଜେ
ତମେ ଏଣିକି ନିଜ ରୋଜଗାରରେ ନିଜେ ବଞ୍ଚିବ।
ମା, ମୁଁ ବି ଦିନେ ରୋଜଗାର କରୁଥିଲି।
ମୁଁ ବି ଦିନେ ରୋଜଗାର କରୁଥିଲି ବୋହୁମା।
ଛୋଟିଆ ମୋଟିଆ
ଛୋଟ ଚାକିରିଟା ପାଇଲି। ଆଉ ଯୋଉଦିନ ମୋ ବିଶୁଟା ଡାକ୍ତରୀ ହେଲା, ବିଶୁ ବାଦଲ ଦୁହେଁ ମତେ ମିଶି ମନା କଲେ ଚାକିରିଟା ଛାଡ଼ିବାକୁ।
ମୁଁ ବାଧ୍ୟ ହେଲି।
ସେଥିପାଇଁ ବାଧ୍ୟ ହୋଇ ମୁଁ ମୋ ଚାକିରିଟା ଛାଡ଼ିଦେଲି ବୋହୁମା।
ଯଦି ବିଶୁ ତତେ ଚାକିରି ଛାଡ଼ିବାକୁ ବାଧ୍ୟ କଲା,
ତତେ ଯଦି ବିଶୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା,
ତତେ ଯଦି ବିଶୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା,
ତାହେଲେ
ଯାଉନୁ, ତାହେଲେ ଯାଉନୁ ସେ ବିଶୁ ଘରେ।
ତାହେଲେ ଯାଉନୁ ସେ ବିଶୁ ଘରେ ରହିବୁ।
ଗୋଡ଼ ଉପରେ ଗୋଡ଼ ପକେଇ ଖାଇବୁ।
ଗୋଡ଼ ଉପରେ ଗୋଡ଼ ପକେଇ ଖାଇବୁ।
ମାଉସୀ।
ମୋର କେତେ ସ୍ୱପ୍ନ ଅଛି।
ମାଉସୀ।
ନାଇଁ ମାଉସୀ।
ନାଇଁ ମାଉସୀ।
ମୋର କେତେ ସ୍ୱପ୍ନ ଅଛି।
ମାଉସୀ, ମୋର କେତେ ସ୍ୱପ୍ନ ଅଛି।
ଏଇ ଘରେ ମୁଁ ମରିବି।
ଏଇ ଘରେ ମୁଁ ମରିବି।
ଏଇ ଘରେ ମୁଁ ମରିବି ମାଉସୀ।
ଏଇ ଘରେ ମୁଁ ମରିବି ମାଉସୀ।
ଏଇ ଗାଁ ମଶାଣିରେ ମୋ ଶବଟା ପଡ଼ା ନା କଣ?
ମୋ ଶବ ମୋ ଭାଇମାନଙ୍କ କାନ୍ଧରେ।
ମୁଁ ଏଇ ଘରେ ମରିବି ମାଉସୀ।
ପଡ଼ିବ।
ଆଉ ମୋ ଶବଟା ମୋ ବିଶୁ, ଆଉ ମୋ ଶବଟା ଏଇ ଗାଁ ମଶାଣିକି ଯିବ।
ଆମେ କିଛି ଶୁଣିବାକୁ ଚାହୁଁନୁ, ଆମେ କିଛି ଶୁଣିବାକୁ ଚାହୁଁନୁ।
ଆମେ କିଛି ଶୁଣିବାକୁ ଚାହୁଁନୁ।
ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାର।
ହ୍ୟାଲୋ।
ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ।
ବାହାରି ଯାଅ ଏଠୁ।
ବାହାର ଯାଅ ଏଠୁ।
ହଁ, ଯିବାକୁ।
ମୁଁ କୁଆଡ଼େ ଯିବି? କେମିତି ଯିବି ମୁଁ?
ବୋମା, ଏମିତି ପରିସ୍ଥିତିରେ ମୁଁ କୁଆଡ଼େ ଯିବି ବୋମା?
ସେ କଥା ଆମେ କଣ କହିବୁ?
ହେଇ, ସେ କଥା କଣ ଆମେ କହିବୁ?
ମୋ ସିଧା କଥା ଶେଷ କଥା, ସିଧା କଥା ଆଉ ଶେଷ କଥା।
ଏଇଟା ହଉଛି ମୋର ସିଧା କଥା ଆଉ ଶେଷ କଥା।
ତୁ ଏବେ ଏ ଘର ଛାଡ଼ି ଚାଲିଯିବୁ।
ତୁ ଏବେ ଘର ଛାଡ଼ି ଚାଲିଯା।
ମୁଁ ତ ହାତ ନେଉରା ହଉଛି ମାଉସୀ, ମୁଁ ଯାଇପାରିବିନି।
ମାଉସୀ, ମୁଁ ତମ ହାତ ଧରୁଛି ମାଉସୀ, ମୁଁ ତମ ନେଉଟା ହଉଛି ମାଉସୀ, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ମାଉସୀ।
ତୁ ଯାଇପାରିବୁନି।
ଚାଲୁ।
ହଁ, ତୁ ଯାଇପାରିବୁନି।
ମାଉସୀ, ମୁଁ ତମ ହାତ ଧରୁଛି ମାଉସୀ, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି ମାଉସୀ, କୁଆଡ଼େ ଯାଇପାରିବିନି।
ତୁ ଯାଇପାରିବୁନି।
ତୁ ଯାଇପାରିବୁ। କଣ କହିଲୁ? ତୁ ଯାଇପାରିବୁ।
କଣ ନା ମୋ ମୁହଁ ଉପରେ ଜବାବ ଦଉଛୁ?
କଣ ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ?
ଯା ବାହାରୁ ଟିକେ।
ଆବେ ଯା ବେ, ବାହାରେ ଏଠୁ, ଡେଲିବ।
ହଁ।
ଆବେ ଯା, ଏ ବାହାରେ ଏଠୁ।
ଯନ୍ତ୍ରଣାରେ ଛଟପଟ ହଉଛି।
ମାରିଛନ୍ତି ମାରିଲା।
ମାନେ ଇଏ ଲଗା ମାରିଲେ ସିଏ ବି ତାକୁ କଣ କହୁଛ, ଯନ୍ତ୍ରଣାରେ ଛଟପଟ ହେଇ ପାଣି ପାଣି ମାରିବ।
ଇଏ କଣ ତା ଭାଇ ବୋହୂ ନା କଣ?
ସ୍ୱାତିରା।
ଇଏ ତା ଭାଇ ବୋହୂ?
ହଁ।
ସେ ମାରିନି, ସେ ମାରିନି।
ମାରିନି ମାନେ ତୁ ମାରିଛୁ।
ଯେତେ ଶୀଘ୍ର ପାରୁଛୁ ଏଠୁ ତୁ ଚାଲିଯା, ବାହାର କହୁଛି।
ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା କହୁଛି, ବାହାର ବାହାର କହୁଛି।
ସ୍ୱାତି ସ୍ୱାତି।
ଆସି ଛିଡ଼ା ହେଲାଣି।
ରାତିରେ
ବାହାର, ବାହାର।
ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି ତ।
ସାଙ୍ଗେ ସାଙ୍ଗେ ତାପରେ
ଛାଡ଼ ଛାଡ଼ ମୋ ହାତ।
ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ କହୁଛି।
ତାକୁ ମାରିଥିବ, ଦେଖିକି ମାରିଥିବ କଣ ମିଳିବ? ଆରେ ତୋ ତ ବଡ଼ ସାହସ।
କମିତି ଜାଗା କମି ହେଇବା।
କିଏ ସେ? ବଡ଼ ସାହସ ତୋ, ମୋ ଘରେ ଠିଆ ହେଇ।
ଆରେ ହେ, ତୋର ତ ବଡ ସାହସ, ମୋ ଘରେ ଠିଆ ହେଇ ମୋ ଝିଅ ଉପରକୁ ହାତ ଉଠେଇଲୁ।
ତତେ ଆଜି ମୁଁ ଯାଇତେ ଆସିବି, ସେ ତତେ ବି ମାରିବ।
ତତେ ଆଜି ମୁଁ ମାରିବ ତତେ ଆଜି ମୁଁ।
ତମକୁ ବି ମାରିବି, ହଁ କହ।
ତମକୁ ବି ମୁଁ ମାରିବି।
ଜୋତା ଖୋଲିକି ମାରିବି।
ଆଉ ଜୋତା ଖୋଲିକି ମାରିବି।
ଚୁପଚାପ ସେଇଠି ଠିଆ ହବ।
ଚୁପଚାପ ସେଇଠି ଛିଡା ହୁଅ।
କଣ କହିଲୁ, କଣ କହିଲୁ? ତୁ ମତେ ମାରିବୁ?
କଣ କହିଲୁ, କଣ କହିଲୁ? ତୁ ମତେ ମାରିବୁ?
ପୁଣି ଜୋତାରେ ମାରିବୁ?
ପୁଣି ଜୋତାରେ ମାରିବୁ?
ତତେ ଆଜି ମୁଁ ଏଇଠି ଏତିକି ବେଳେ ଯାଇକି ତାକୁ କହିବି ମାରିବା। ଚାପୁଡ଼ା ମାରି ସେ ଦୌଡ଼ିକି ପଳେଇ ଆସିବ ଆଉ।
ତତେ ଆଜି ମୁଁ
ସ୍ୱାତି, ତମକୁ ଦାନ୍ତ ଧରେଇଦେବି।
ଆଉ ନହେଲେ ମାରିକି ତମ ଦାନ୍ତ ଝଡେଇ ଦେବି।
ଇଏ ବିସ୍ମିତା।
ରେ ବିସ୍ମିତା।
ଇଏ କଣ ଏମିତି ଧମକ ଦଉଛି?
ରେ ଇଏ କଣ ଏମିତି ଧମକ ଦେଲା?
ମତେ ହାତ ଉଠେଇ ମାରିଲାଣି।
ରେ ମତେ ପୁଣି ହାତ ଉଠେଇ ମାରିଲେ।
ଏଇ, ତୁ ଏଠି କାହିଁକି ଆସିଛୁ?
ଏଇ, ତୁ ଏଠି କାହିଁକି ଆସିଛୁ? କୋଉ ଅଧିକାରରେ ଏଠିକି ଆସିଛୁ?
ମୁଁ ପଚାରେ, ତୁ ଏ ଘରେ କୋଉ ଅଧିକାରରେ ଅଛୁ?
ତୁ ଏ ଅଧିକାର କୋଉ ଅଧିକାରରେ ଅଛୁ?
ମୁଁ ଏ ଘର
ମୁଁ ଏ ଘର ସାନ ବୋହୂ।
ମୁଁ ଏ ଘରର ମଝିଆ ବୋହୂ।
ବିସ୍ମିତା, କଣ ହେଲା?
କଣ ହେଲା?
ତୁ ମତେ ଅଧିକାର ଦେଖାଉଛୁ, ଅଧିକାର?
ତୁ ମତେ ଅଧିକାର ଦେଖାଉଛୁ, ଅଧିକାର?
ତୋର ତ ବହୁତ ସାହସ ହେଇଗଲାଣି।
ତୋର ତ ବହୁତ ସାହସ ହେଇଗଲାଣି।
ସ୍ୱାତିକୁ ମାରିବାକୁ ଯାଏ ସ୍ୱାତି।
ତୋର ତ ବହୁତ ସାହସ ହେଇଗଲାଣି।
ଗଲା କମି ଲୋ ବୋପା କି ମାଡ଼।
ଲୋ ବୋପାଲ, କି ମାଡ଼।
ମୁଁ ଏଇ ଜାଗାରେ ରହିବିନି।
ମୁଁ ଆଉ ଏ ଜାଗାରେ ରହିବି।
ଏଠି ରହିଲେ ଇଏ ମତେ ବି ମାରି ପକେଇବ।
ଇଏ ମୁଁ ଏଠି ରହିଲେ ଇଏ ମତେ ବି ମାରି ପକେଇବ।
ଆରେ ବାପା, ଜ ପଳତି ସହଜପତି।
କଣ?
ରେ ବାପା, ଜ ପଳତି।
ଯୋଉ ମାଡ଼ ମାରିଥିବ, ସେ ମାଡ଼ ତୁ ସେଠିକି ଯାଇଥିବୁ।
ହଁ, ହେଲା। ଇରେ ମୁଁ ଆଉ ଏଠି ରହିପାରିବିନି। ଏ ଦ ଫଳ ସ
ମୁଁ ଛାଡ଼ିବିନି ଏ ଅପମାନ ବଦଲା ନେଇ
ତମକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଏ ଅପମାନ ବଦଲାଟା ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି। କହିଦେଉଛି, କହିଦେଉଛି।